ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି 40 ସାଇଜ ଡବଲ କଟୋରି ବ୍ଳାଉଜ କଟିଂ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ କିଛି ବୁଝିପାରିବେ। ଭିଡ଼ିଓରେ ନୂଆ ଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ କପଡ଼ାକୁ ଦୁଇ ପରସ୍ତ କରି ରଖିବା। ଛାତିର ଚାରି ଭାଗରୁ ଗୋଟେ ଭାଗ ପ୍ଲସ୍ 2 ଇଞ୍ଚ ଏଭଳି ଫୋଲ୍ଡ କରି ରଖିପାରିବେ କିମ୍ବା ଏଭଳି ପୁରା ଡବଲ୍ ଫୋଲ୍ଡ କରି ରଖିପାରିବେ। ତ ଏଠି ମୁଁ ଡବଲ୍ ଫୋଲ୍ଡ କରି ରଖିଛି। ତ ପ୍ରଥମେ ଆମେ ବ୍ୟାକ୍ ପାର୍ଟରେ ଲମ୍ବ ନେବା। ସ୍କ୍ରିନ୍ ଉପରେ ମେଜରମେଣ୍ଟ ଦେଇଛି, ଆପଣମାନେ ଦେଖିପାରିବେ। ତଳ ସାଇଡ଼୍ ଏଭଳି ତେଢ଼ା କପଡ଼ା ଥିବ। ପ୍ରଥମେ ଆମେ ସାଇଜ୍ କରିନେବା। ଏଭଳି ଗୋଟେ ଲାଇନ୍ ବନେଇଦେବା। ତାପରେ ଆମେ ବ୍ୟାକ୍ ପାର୍ଟର ଲମ୍ବ ବାହାର କରିବା। ଦେଖନ୍ତୁ, ଏଠି ବ୍ୟାକ୍ ପାର୍ଟର ଲମ୍ବ ଅଛି 14 ଇଞ୍ଚ। ମୁଁ 1 ଇଞ୍ଚ ପ୍ଲସ୍ କରିଛି, 15 ଇଞ୍ଚରେ ମାର୍କ କରୁଛି। ଆପଣ ଯେତିକି ଲମ୍ବା ରଖିବେ, ତାଠୁ 1 ଇଞ୍ଚ ପ୍ଲସ୍ କରିବେ। ତ ତାପରେ ଦେଖନ୍ତୁ, ଏଭଳି ସିଧା ମାର୍କ କରିଦେବା। ତାପରେ ଏଠି ଆମେ ସୋଲ୍ଡର ବାହାର କରିବା। ସୋଲ୍ଡର ଆମର 12 ଇଞ୍ଚ ଅଛି, ତ ଏଠି 6 ଇଞ୍ଚରେ ଚିହ୍ନ ଦେବା। ତାପରେ ଆର୍ମହୋଲ୍ ମାପ ନେବା। ଆର୍ମହୋଲ୍ ଏଠି 40 ସାଇଜ୍କୁ 6 ଇଞ୍ଚରେ ଚିହ୍ନ ଦେବା। ଆର୍ମହୋଲ୍ ଅଧିକା ନେଲେ ମଧ୍ୟ କପଡ଼ା ଜମି ହୋଇକି ରହିବ, ତେଣୁ ଏଠି 6 ଇଞ୍ଚରେ ଚିହ୍ନ ଦେବା। ଏଭଳି ସିଧା ପରସେଣ୍ଟ କରିକି ସିଧା ଲାଇନ୍ ବନେଇଦେବା। ତାପରେ ଚେଷ୍ଟରୁ ମେଜରମେଣ୍ଟ ନେବା। ତ ଚେଷ୍ଟ ଅଛି ଆମର 40 ସାଇଜ୍, ତାକୁ ଚାରି ଭାଗରୁ ଗୋଟେ ଭାଗ 10 ଇଞ୍ଚ ଆସିବ। ତାପରେ ଏକ୍ସଟ୍ରା ମାର୍ଜିନ୍ ଏଠି ମୁଁ 1.5 ଇଞ୍ଚ ନେଇଛି, ଆପଣମାନେ 2 ଇଞ୍ଚ ମଧ୍ୟ ନେଇପାରିବେ। ତାପରେ ଅଣ୍ଟା ସାଇଜ୍ ମଧ୍ୟ ସେତିକି ନେବା। ଏଭଳି ସିଧା ଲାଇନ୍ ବନେଇଦେବା। ତାପରେ ଏଠି ଆମେ ଗଳାରେ ମାର୍କିଂ କରିବା। ତ ଗଳା ଏଠି ମୁଁ 2.5 ଇଞ୍ଚ ନେବି। ତାପରେ ଗଳାର ଡିପ୍ ବାହାର କରିବା। ତ ଆପଣଙ୍କ ହିସାବରେ ଆପଣ ନେଇପାରିବେ। ତାପରେ ଗଳାର ଡିପ୍ ନେବା 10 ଇଞ୍ଚ। ଦେଖନ୍ତୁ, ଏଠି ଗଳାର ଡିପ୍ 10 ଇଞ୍ଚ। ତାପରେ ଚଉଡ଼ା ଏଠି 3 ଇଞ୍ଚ ରଖିଛି, ଆପଣମାନେ 3.5 ଇଞ୍ଚ ମଧ୍ୟ ରଖିପାରିବେ, ତ ଅଧିକା ଗୋଲ ସେପ୍ ଆସିବ। ତ ଏଠି ମୁଁ 3 ଇଞ୍ଚରେ ମାର୍କ କରିଛି। ତାପରେ ସିଧା ଏଭଳି ଲାଇନ୍ ବନେଇଦେବା। ତାପରେ ଏହି କୋଣୁ ନେବା ଆମେ ହାଫ୍ ଇଞ୍ଚ। ତ ଏଭଳି ସେପ୍, ରାଉଣ୍ଡ ସେପ୍ ଦେଇଦେବା। ଅଧିକା ଗୋଲ ସେପ୍ କରିବା ପାଇଁ ଥିଲେ ବକ୍ସ ଠାରୁ ହାଫ୍ ଇଞ୍ଚ ବାହାରକୁ ଚିହ୍ନ ଦେବା। ତାପରେ ସେହି ହାଫ୍ ଇଞ୍ଚକୁ ରାଉଣ୍ଡ ସେପ୍ ଏଭଳି ଦେଇଦେବା, ତାହେଲେ ଅଧିକା ରାଉଣ୍ଡ ହେବ। ଦେଖନ୍ତୁ, ଆର୍ମହୋଲ୍ର ଏହି କୋଣୁ ନେବା 1 ଇଞ୍ଚ। ସୋଲ୍ଡର ନେଇଛନ୍ତି 6 ଇଞ୍ଚ, ତେଣୁ 1 ଇଞ୍ଚ ନେବା। ଯଦି ସୋଲ୍ଡର 5 ଇଞ୍ଚ 5 ପଏଣ୍ଟ ନେଇଥାନ୍ତେ, ତାହେଲେ ଏଠି 1 ଇଞ୍ଚ 2 ପଏଣ୍ଟ ନେଇଥାନ୍ତେ। ତ ଏଠି ମୁଁ 1 ଇଞ୍ଚରେ ଏଭଳି ସେପ୍ ଦେଇଦେଇଛି। ଅଧିକା ନେଲେ ଝୁଲ ଆସିବ। ତାପରେ ଅଣ୍ଟା ପଟି ଡଟ୍ ନେବା। ତ ମିଡ଼ିଲ୍ ବାହାର କରିବା। ମିଡ଼ିଲ୍ ଠାରୁ ଉପରକୁ 5 ଇଞ୍ଚରେ ମାର୍କ କରିବା। ଆପଣ 5.5 ଇଞ୍ଚ ଠାରୁ ଅଧିକା ନେବେ ନାହିଁ। ଡଟ୍ର ଲମ୍ବା ଅଧିକା ନେଲେ ବ୍ଲାଉଜର ଲୁକ୍ ଭଲ ଦେଖାଯିବ ନାହିଁ, ତେଣୁ 5.5 ଇଞ୍ଚ ଠାରୁ ତଳକୁ ରଖିବା। ତାପରେ ଷ୍ଟ୍ରେଟ୍ ଲାଇନ୍ ବନେଇଦେବା। ଏପଟେ ହାଫ୍ ଇଞ୍ଚ, ସେପଟେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ରହିବ। ତ ଉପରକୁ ଆମର ସୋଲ୍ଡର ଖସୁଛି, ତେଣୁ 2 ପଏଣ୍ଟ ଦେବା। ଏଭଳି ଚିହ୍ନ, 2 ପଏଣ୍ଟ ଚିହ୍ନ ଦେଲେ ଆମର ସୋଲ୍ଡର ଖସିବନି। ତ ଏତିକି ମାର୍କ ହେଲା ପରେ ଆମେ ବ୍ୟାକ୍ ପାର୍ଟକୁ କଟିଂ କରିବା। ତ ଯେମିତି ମାର୍କ କରିଛନ୍ତି, ସେପରି ଆମେ କଟିଂ କରିବା।
ତ ବ୍ୟାକ୍ ପାର୍ଟ ଉପରେ ସୋଲ୍ଡର ଆମେ ସିଲେଇ କଲାବେଳେ ଡାଉନ୍ କରିବା। ତ ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟ ବାହାରିଗଲା। ତାପରେ ଆମେ କପଡ଼ାରେ ସ୍ଲିଭ୍ସ ବାହାର କରିବା। ତ ପ୍ରଥମେ ଆମେ ସ୍ଲିଭ୍ସ ବାହାର କରିଦେବା, ତାପରେ ଆମେ ଫ୍ରଣ୍ଟ ସାଇଡ଼୍ ବାହାର କରିବା, ନହେଲେ କପଡ଼ା ଛୋଟ ପଡ଼ିଯିବ। ପ୍ରଥମେ ତଳ ସାଇଡ଼କୁ ଲାଇନ୍ ବନେଇଦେବା, ତାପରେ ସ୍ଲିଭ୍ସର ଲମ୍ବ ବାହାର କରିବା। ତ ଏଠି ସ୍ଲିଭ୍ସର ଲମ୍ବ ଅଛି 6 ଇଞ୍ଚ। ଏଠି ମୁଁ 7 ଇଞ୍ଚ ହାଫ୍ ପଏଣ୍ଟରେ ଚିହ୍ନ ଦେବି। 7 ଇଞ୍ଚ ହାଫ୍ ପଏଣ୍ଟ, 1.5 ଇଞ୍ଚ ମୁଁ ପ୍ଲସ୍ କରିଛି। 7.5 ଇଞ୍ଚରେ ଲାଇନ୍ ବନେଇଦେବା। ତାପରେ ସିଧା ଷ୍ଟ୍ରେଟ୍ ଲାଇନ୍ ବାହାର କରିବା। ଷ୍ଟ୍ରେଟ୍ ଲାଇନ୍ ଦେଲା ପରେ ଆକୁ ଆମେ କଟିଂ କରି ବାହାର କରିବା। ତ ଆମେ ପରେ ସ୍ଲିଭ୍ସ କଟିଂ କରିବା। ତ ଆକୁ ଆମେ ଫୋଲ୍ଡ କରି ସାଇଡ଼୍ କରିନେବା। ତାପରେ ଆମେ ଫ୍ରଣ୍ଟ ସାଇଡ଼୍ ବାହାର କରିବା। ତ ଏଠି ଫ୍ରଣ୍ଟ ପାର୍ଟ ପାଇଁ ଚିହ୍ନ ଦେବା। ପ୍ରଥମେ ଚେଷ୍ଟର 4 ଭାଗରୁ ଗୋଟେ ଭାଗ ପ୍ଲସ୍ 1.5 ଇଞ୍ଚ ନେବା। ତ ଏଠି ତ ଚେଷ୍ଟ ଅଛି 40, ତ ଏଠି 10 ଇଞ୍ଚ ପ୍ଲସ୍ 1.5 ଇଞ୍ଚ, 11.5 ଇଞ୍ଚରେ ଚିହ୍ନ ଦେବା। ତ ସିଧା ମାର୍କ କରିକି ଆମେ ବକ୍ସ ବନେଇଦେବା, ତାହେଲେ ଆମେ ମେଜରମେଣ୍ଟ ନେବା ପାଇଁ ସୁବିଧା ଲାଗିବ। ଆପଣ ବ୍ୟାକ୍ ପାର୍ଟ ରଖିକି ଫ୍ରଣ୍ଟ ପାର୍ଟ ପାଇଁ ମାର୍କିଂ କରିପାରିବେ କିମ୍ବା ଏଭଳି ଲାଇନ୍ ଦେଲେ ମଧ୍ୟ ଚଳିବ। ତ ଫ୍ରଣ୍ଟ ସାଇଡ଼୍ ପାଇଁ ପ୍ରଥମେ ସୋଲ୍ଡର ନେବା 6 ଇଞ୍ଚ, ଗଳା ଲାଇନ୍ରେ ଦେବା 2.5 ଇଞ୍ଚ। ସିଧା ପରସେଣ୍ଟ ତଳକୁ ବାହାର କରିବା। ତାପରେ ଆର୍ମହୋଲ୍ ନେବା 6 ଇଞ୍ଚ। ଆର୍ମହୋଲ୍ 6 ଇଞ୍ଚରେ ଚିହ୍ନ ଦେଇକି ସିଧା ଲାଇନ୍ ବନେଇଦେବା। ବ୍ୟାକ୍ ପାର୍ଟ ଯେତିକି ମାର୍କିଂ ହେଇଥିଲା, ଫ୍ରଣ୍ଟ ସାଇଡ଼୍ ମଧ୍ୟ ସେତିକି ମାର୍କିଂ କରିବା। ଏଭଳି ଆର୍ମହୋଲ୍କୁ ବକ୍ସ ବନେଇଦେବା। ତାପରେ ଏହି କୋଣ ନେବା 1 ଇଞ୍ଚ। ତ ଆମେ ଉପରେ ନେଇଛନ୍ତି 6 ଇଞ୍ଚ ସୋଲ୍ଡର, ତେଣୁ ଏଠି 1 ଇଞ୍ଚ ନେବା। ତାପରେ ଗଳାର ଡିପ୍ ନେବା। ତ ଗଳାର ଡିପ୍ ଏଠି 6.5 ଇଞ୍ଚ ନେବା 40 ସାଇଜ୍ ପାଇଁ। ଚଉଡ଼ା ଏଠି 2.5 ଇଞ୍ଚ। ଏଭଳି ବକ୍ସ ବନେଇଦେବା। ତାପରେ ଏହି କୋଣୁ ଏଭଳି ରାଉଣ୍ଡ ସେପ୍ ଦେଇଦେବା। ଆପଣ ଚାହିଁଲେ ହାଫ୍ ଇଞ୍ଚ ମଧ୍ୟ ସେପ୍ କରିପାରିବେ। ତାପରେ ବ୍ୟାକ୍ ପାର୍ଟର ଯେତିକି ଲମ୍ବ ଅଛି, ଫ୍ରଣ୍ଟ ସାଇଡ଼୍ ମଧ୍ୟ ସେତିକି ଲମ୍ବ ରଖିବା। ତ ବ୍ୟାକ୍ ପାର୍ଟ ଆମର 15 ଇଞ୍ଚ ଲମ୍ବ ଥିଲା, ତ ଫ୍ରଣ୍ଟ ସାଇଡ଼୍ ମଧ୍ୟ 15 ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟ ଯେତିକି ଥିଲା, ଫ୍ରଣ୍ଟ ପାର୍ଟ 1 ଇଞ୍ଚ ଅଧିକା ରହିବ। ତ ଏଠି ମୁଁ ତଳକୁ 1 ଇଞ୍ଚ ଅଧିକା ନେଇକି ଚିହ୍ନ ଦେଇଦେଲି। ତାପରେ ଭି ପଟିରେ ମାର୍କିଂ କରିବା। ତ ଭି ପଟି ଉପର ଗାର ଠାରୁ 2 ଇଞ୍ଚରେ ମାର୍କ କରିବା। ଏପଟେ 2 ଇଞ୍ଚ, ଏପଟେ ମଧ୍ୟ 2 ଇଞ୍ଚ ଉପର ଗାର ଠାରୁ। ତାପରେ ଏଭଳି ସିଧା ଲାଇନ୍ ବନେଇଦେବା। ତାପରେ ଏଠି କଟୋରୀରେ ମାର୍କିଂ କରିବା। ତ କଟୋରୀ ନେବା 6 ଇଞ୍ଚ। ଆପଣ 6.5 ଇଞ୍ଚ ମଧ୍ୟ ନେଇପାରିବେ, କିନ୍ତୁ ଫିଟିଂ ଆସିବା ପାଇଁ 6 ଇଞ୍ଚ ପରଫେକ୍ଟ ଆସିବ। ଗଳା ଲାଇନ୍ରେ 1.5 ଇଞ୍ଚରେ ଚିହ୍ନ ଦେବା, 1 ଇଞ୍ଚ 5 ପଏଣ୍ଟରେ। ତାପରେ ଆର୍ମହୋଲ୍କୁ 2 ଇଞ୍ଚ 2 ପଏଣ୍ଟରେ ଚିହ୍ନ ଦେବା। ତାପରେ ଏହି 3 ପଏଣ୍ଟକୁ ଜଏଣ୍ଟ କରିଦେବା। ତ ଡଟ୍ ଡଟ୍ କରି ଏଭଳି ଜଏଣ୍ଟ କରିପାରିବେ କିମ୍ବା ଏଭଳି ଏଠୁ ଷ୍ଟ୍ରେଟ୍ ଲାଇନ୍ ବାହାର କରିବା। ତାପରେ ଏଠୁ ଏହି 1.5 ଇଞ୍ଚକୁ ଏଭଳି ସେପ୍ ଦେଇଦେବା। ତାପରେ ଏଭଳି ରାଉଣ୍ଡ ସେପ୍ ଦେବା। ତ ଯେଉଁ ସାଇଜ୍ ଆପଣଙ୍କୁ ଠିକ୍ ଲାଗିବ, ସେ ସାଇଜ୍ରେ ଆପଣ ରାଉଣ୍ଡ ସେପ୍ ଦେବେ କଟୋରୀ ମାର୍କ ପାଇଁ। ତାପରେ ଭି ପଟି ଉପରକୁ 1 ଇଞ୍ଚକୁ 2 ସୂତ କମ୍ କରିକି ଚିହ୍ନ ଦେବା। ତାପରେ କଟୋରୀର ମିଡ଼ିଲ୍ ପଏଣ୍ଟ ବାହାର କରିକି ଏଭଳି ସେପ୍ ଦେଇଦେବା ଭି ପଟିର ମାର୍କିଂ। ତ ଆମର ଭି ପଟି ହେଇଗଲା। ତାପରେ ଦେଖନ୍ତୁ, ସାଇଡ଼କୁ ଉପରକୁ ହାଫ୍ ଇଞ୍ଚରେ ଚିହ୍ନ ଦେବା। କଟୋରୀ ଠାରୁ ଏଭଳି ହାଫ୍ ଇଞ୍ଚକୁ ସେପ୍ ଦେଇଦେବା। ତାପରେ ଫିଟିଂ ସାଇଡ଼୍ ଠାରୁ ସାଇଡ଼କୁ ହାଫ୍ ଇଞ୍ଚରେ ମାର୍କିଂ କରିବା। ଦେଖନ୍ତୁ, ମୁଁ କେଉଁଠିକି ଚିହ୍ନ ଦେଉଛି, ଏଭଳି ହାଫ୍ ଇଞ୍ଚ ଡାଉନ୍ କରିବା କାଖ ଠାରୁ ତଳକୁ। ତ ଏସ୍ ପଟି ହେଇଗଲା। ତାପରେ ଆମେ ବୁଷ୍ଟ ପଏଣ୍ଟରେ ମାର୍କିଂ କରିବା। ତ ବୁଷ୍ଟ ପଏଣ୍ଟ ଅଛି ଆମର 40 ସାଇଜ୍, ତ 10 ଇଞ୍ଚ ଅଛି, ପ୍ଲସ୍ ହାଫ୍ ଇଞ୍ଚ କରିବା, 10.5 ଇଞ୍ଚରେ ଚିହ୍ନ ଦେବା। ତାପରେ ବୁଷ୍ଟ ପଏଣ୍ଟକୁ ଏଭଳି ଲାଇନ୍ ବନେଇଦେବା। ତ ଆମର ଫ୍ରଣ୍ଟ ସାଇଡ଼୍ ମାର୍କିଂ ହେଇଗଲା। ତ ଏତିକି ମାର୍କ କଲା ପରେ ଆମେ ଫ୍ରଣ୍ଟ ସାଇଡ଼କୁ କଟିଂ କରିବା। ତ ଯେଉଁଠାରୁ ଆମେ ଚିହ୍ନ ଦେଇଛନ୍ତି, ଚିହ୍ନ ଗୁଡ଼ିକୁ ଭଲ ଭାବରେ ଦେଖିକି କଟିଂ କରିବା। ଦେଖନ୍ତୁ, ଆମର ଭି ପଟିର ତଳକୁ କପଡ଼ା ଅଧିକ ଅଛି, ତ ଆମେ କଟିଂ କରିବାନି, ସିଲେଇ କରିବା ଏଭଳି ଫୋଲ୍ଡ କରିକି। ତ ଏଇଟା ଆମର ଫୋଲ୍ଡିଂରେ ରହିଯିବ, ଏକ୍ସଟ୍ରା କପଡ଼ା ଆମେ ଆଉ କଟିଂ କରିବାନି। ତାପରେ ଆମେ ଏସ୍ ପଟି ଭି ପଟିକୁ ସାଇଡ଼୍ କରିନେବା, କଟୋରୀ ବାହାର କରିବା। ଏହି କପଡ଼ାରେ ଆମେ କଟୋରୀ ବାହାର କରିବା। ତ କପଡ଼ାକୁ କଟିଂ କରିବାନି, ଆମର କପଡ଼ା ନଷ୍ଟ ହେବ। ତ ଏଭଳି ଫୋଲ୍ଡିଂ କରିଦେବା ଭିତର ସାଇଡ଼କୁ ଆଉ କଟୋରୀକୁ କ୍ରସ୍ ଭାବରେ ରଖିବା। ଦେଖନ୍ତୁ, ତ କଟୋରୀକୁ କ୍ରସ୍ ଭାବରେ ରଖିକି ଆମେ ସମାନରେ ଚିହ୍ନ ଦେଇଦେବା। କଟୋରୀ ଆମର ଯେପରି ଅଛି ସେପରି ଚିହ୍ନ ଦେଇଦେବା। ତ ଆମର ଏହି କଟୋରୀ କୌଣସି ଆବଶ୍ୟକ ନାହିଁ, କେବଳ କାଜ ପଟି ବୋତାମ ପଟି ରହିବ। ତ ଏଭଳି ଚିହ୍ନକୁ ଟିକେ ଡାର୍କ କରିବା। ତାପରେ କଟୋରୀକୁ ଆମେ ବଡ଼ କରିବା। ତ କାଜ ସାଇଡ଼୍ ଯେଉଁପଟେ ରହିବ, ଆମେ ସେପଟକୁ 2 ଇଞ୍ଚରେ ମାର୍କ କରିବା। ତାପରେ ଏଭଳି ଷ୍ଟ୍ରେଟ୍ ଲାଇନ୍ ବନେଇଦେବା। ତାପରେ ଉପରକୁ ହାଫ୍ ଇଞ୍ଚରେ ଚିହ୍ନ ଦେବା। ଆପଣ 1 ଇଞ୍ଚ ମଧ୍ୟ ନେଇପାରିବେ ଯଦି ଅଧିକା ଗଳା କରିବାକୁ ଚାହୁଁଛନ୍ତି। ତ ଏଠି ମୁଁ ହାଫ୍ ଇଞ୍ଚ ଚିହ୍ନ ଦେଇଛି। ତାପରେ ଏଭଳି ମିଶାଇ ଦେବା 2 ପଏଣ୍ଟକୁ। ଆମେ 2 ଇଞ୍ଚ ଅଧିକା ନେଇଥିଲେ, ତ ସେହି 2 ଇଞ୍ଚକୁ ଏଭଳି ମିଶାଇ ଦେବା। ତାପରେ କଟୋରୀର ମିଡ଼ିଲ୍ ପଏଣ୍ଟ ବାହାର କରିବା। ତ କଟୋରୀର ମିଡ଼ିଲ୍ ପଏଣ୍ଟ ବାହାର କରିକି ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ତାପରେ ସେଇ ଚିହ୍ନ ଠାରୁ ତଳକୁ 1 ଇଞ୍ଚରେ ଚିହ୍ନ ଦେବା। ଆପଣ ଯଦି ହେଭି ଚେଷ୍ଟ ହେଇଥିବ, ତାହେଲେ 1.5 ଇଞ୍ଚ ମଧ୍ୟ ନେଇପାରିବେ, କିନ୍ତୁ ଏଠି ମୁଁ 1 ଇଞ୍ଚରେ ଚିହ୍ନ ଦେଇଛି। ସିଧା ଏଭଳି ଷ୍ଟ୍ରେଟ୍ ଲାଇନ୍ ବନେଇଦେବା ସେହି 1 ଇଞ୍ଚକୁ। ତାପରେ ଏପଟକୁ 3 ପଏଣ୍ଟକୁ ଆମେ ଜଏଣ୍ଟ କରିଦେବା। ଆପଣ ଗୋଲ ସେପ୍ ମଧ୍ୟ ଦେଇପାରିବେ କିମ୍ବା ଏଭଳି କ୍ରସ୍ରେ ଲାଇନ୍ ବନେଇ ପାରିବେ। ତ ଏବେ ଆମର 3 ପଏଣ୍ଟ ଜଏଣ୍ଟ ହେଇଗଲା। ଦେଖନ୍ତୁ, ସାଇଡ଼କୁ ଏଭଳି ଅଳ୍ପ ଟିକେ ଏଭଳି ସେପ୍ ଦେବା। ତ ଅଧିକା ରାଉଣ୍ଡ ହେଲେ ଆମର କଟୋରୀ ସେପ୍ ଭଲ ଆସିବନି, ତେଣୁ ଏଭଳି ହାଫ୍ ଇଞ୍ଚ ଭିତରକୁ ଡାଉନ୍ କରିକି ସେପ୍ ଦେବା, ତାହେଲେ କଟୋରୀ ଫିଟିଂ ପରଫେକ୍ଟ ଆସିବ। ଦେଖନ୍ତୁ, କାଜପଟି ସାଇଡ଼୍ ଲମ୍ବା ଛୋଟ କରିବା ପାଇଁ ଚାହୁଁଥିଲେ ଉପରକୁ ହାଫ୍ ଇଞ୍ଚରେ ଚିହ୍ନ ଦେବା। ତ ଉପରକୁ ହାଫ୍ ଇଞ୍ଚରେ ଚିହ୍ନ ଦେବା। ତାପରେ ଦେଖିବା ଆମର 8.5 ଇଞ୍ଚ ଅଛି କି ନାହିଁ। ଯଦି 8.5 ଇଞ୍ଚ ଚଉଡ଼ା ଅଛି, ତାହେଲେ ପରଫେକ୍ଟ ଚଉଡ଼ା ଅଛି। ତ ଏଭଳି ଆମେ ସେପ୍ ଦେଇଦେବା, ନହେଲେ ଏଭଳି ସ୍କେଲରେ ଲାଇନ୍ ବନେଇଦେବା। ତ ଯେପରି ଆମର ରାଉଣ୍ଡ ସେପ୍ ଭଲ ଭାବରେ ଆସିବ, ତ ଏଭଳି ମିଡ଼ିଲ୍ ପଏଣ୍ଟକୁ ଆମେ ସେପ୍ ଦେବା। ତ କଟୋରୀରେ ଏତିକି ମାର୍କିଂ କରିବା। ତାପରେ ଆମେ କଟୋରୀକୁ କଟିଂ କରିବା।
ଦେଖନ୍ତୁ, କଟୋରୀର ଏଭଳି ତଳ ସାଇଡ଼କୁ ରାଉଣ୍ଡ ସେପ୍ କରିକି କଟିଂ କରିବା, ତାହେଲେ ପପ୍ ଆମର ରାଉଣ୍ଡ ସେପ୍ ଆସିବ ଗୋଲ ହେଇକି। ତ ଆମର କଟୋରୀ ୱାନ୍ ପାର୍ଟ ହେଇଗଲା। ତାପରେ ଆମେ କଟୋରୀ ଟୁ ପାର୍ଟକୁ ବାହାର କରିବା। ତ ଏହି କପଡ଼ାରେ ଆମେ କଟୋରୀ ଟୁ ପାର୍ଟକୁ ବାହାର କରିବା। ତ ପ୍ରଥମେ ୱାନ୍ ପାର୍ଟ ରଖିକି ଦୁଇ ସାଇଡ଼୍ ଚିହ୍ନ ଦେଇଦେବା। ତାପରେ ସେଇ ଚିହ୍ନକୁ ଆମେ ଷ୍ଟ୍ରେଟ୍ ଲାଇନ୍ ବନେଇଦେବା। ତାପରେ କଟୋରୀ ଟୁ ପାର୍ଟକୁ ଆମେ 4 ଇଞ୍ଚ ଚଉଡ଼ା ରଖିବା। ଏଭଳି 4 ଇଞ୍ଚ ଚଉଡ଼ା ରଖିକି ଲାଇନ୍ ବନେଇଦେବା। ତ ଅଧିକା ଚେଷ୍ଟ ଥିଲେ ଆମର 4.5 ଇଞ୍ଚ ଲମ୍ବ ରହିବ। ଏବେ 40 ସାଇଜ୍ ଠାରୁ 42 ସାଇଜ୍ ପର୍ଯ୍ୟନ୍ତ ଲମ୍ବ 4 ଇଞ୍ଚ ରହିବ। ତାପରେ ଦେଖନ୍ତୁ, କଟୋରୀ ଟୁ ପାର୍ଟକୁ ମିଡ଼ିଲ୍ ପାର୍ଟ ବାହାର କରିବା। ମିଡ଼ିଲ୍ ପାର୍ଟ ଠାରୁ ସାଇଡ଼କୁ ହାଫ୍ ଇଞ୍ଚ, କାଜ ସାଇଡ଼କୁ 1 ଇଞ୍ଚରେ ଚିହ୍ନ ଦେବା ଆଉ ତଳକୁ ହାଫ୍ ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, ମୁଁ କେଉଁ ଚିହ୍ନକୁ ଦେଉଛି, ଆପଣ ସେ ଅନୁସାରେ ଚିହ୍ନ ଦେବେ। ତଳ ସାଇଡ଼କୁ ଏଭଳି ସେପ୍ ଦେଇଦେବା। ତାପରେ ଉପର ସାଇଡ଼କୁ ମିଡ଼ିଲ୍ ପଏଣ୍ଟ ଏଭଳି ଜଏଣ୍ଟ କରିବା ଆଉ ସାଇଡ଼କୁ ମଧ୍ୟ ଏଭଳି ମିଡ଼ିଲ୍ ଠାରୁ ଜଏଣ୍ଟ କରିବା। 3 ପଏଣ୍ଟକୁ ଜଏଣ୍ଟ କଲା ପରେ ମିଡ଼ିଲ୍ ଯଦି ମୁନିଆ ଥିବ, ତାହେଲେ ରାଉଣ୍ଡ ସେପ୍ ଦେଇଦେବା। ତ ଏବେ ଆମର କଟୋରୀ ଟୁ ପାର୍ଟ ହେଇଗଲା। ତ ଏବେ ଆମେ କଟିଂ କରିବା। ଦେଖନ୍ତୁ, କଟୋରୀ ତଳକୁ ଏଭଳି ଚିହ୍ନ ଦେଇଦେବା, ନହେଲେ ଆମର ତଳ ସାଇଡ଼୍ ଉପରକୁ ଜଏଣ୍ଟ କରିଦେବା। ତ ଏଭଳି ଚିହ୍ନ ଦେଲେ ଆମର ଏହି ଚିହ୍ନ ତଳ ସାଇଡ଼କୁ ରହିବ। ତ ଆମର କଟୋରୀ ୱାନ୍ ପାର୍ଟ ଟୁ ପାର୍ଟ ହେଇଗଲା। ତ ଏଭଳି ଆମେ ଜଏଣ୍ଟ କରିବା। ଦେଖନ୍ତୁ, ପ୍ରଥମ କଟୋରୀ ୱାନ୍ ପାର୍ଟ ଆମର 8.5 ଇଞ୍ଚ ରହିବା ଦରକାର। ତ ଆମର 8.5 ଇଞ୍ଚ ଅଛି, ତ 40 ସାଇଜ୍ ପାଇଁ ପରଫେକ୍ଟ ଆସିବ। ତାପରେ ଆମେ ସ୍ଲିଭ୍ସ କପଡ଼ା କଟିଂ କରିବା। ଦେଖନ୍ତୁ, ଆମର ତଳ ସାଇଡ଼କୁ ସିଧା ଲାଇନ୍ ବନେଇ ଦେଇଥିଲେ। ତାପରେ ଆମର ହାତର ଚଉଡ଼ା ବାହାର କରିବା। ତ ଚଉଡ଼ା ଏଠି 40 ସାଇଜ୍ ପାଇଁ ଆମେ ଛାତିର 4 ଭାଗରୁ ଗୋଟେ ଭାଗ ମାଇନସ୍ ହାଫ୍ ଇଞ୍ଚ ନେବା। ତ ଏଠି 9.5 ଇଞ୍ଚରେ ଆମେ ଚିହ୍ନ ଦେବା। ତ ଆମର କପଡ଼ା ଛୋଟ ରହୁଛି, ତ ଗୋଟେ ସାଇଡ଼କୁ ଆମେ ଜଏଣ୍ଟ କରିବା ପାଇଁ ଏଭଳି ଛୋଟ ବଡ଼ କରିକି ସମାନ ଭାବରେ ଫୋଲ୍ଡିଂ କରି ରଖିବା। ତାପରେ ଆମେ ମେଜରମେଣ୍ଟ ନେବା। ତ ଆମର ଗୋଟେ ସାଇଡ଼୍ କପଡ଼ା ଜଏଣ୍ଟ ହେବ। ଦେଖନ୍ତୁ, ଏଠି 9.5 ଇଞ୍ଚରେ ଚିହ୍ନ ଦେବା। ତ ଏହି ଏକ୍ସଟ୍ରା କପଡ଼ାକୁ ଆମେ କଟିଂ କରି ବାହାର କରିଦେବା। ଦେଖନ୍ତୁ, ଏଭଳି ଆମର କପଡ଼ା ଜଏଣ୍ଟ ହେବ ସାଇଡ଼କୁ। ତ ଦେଖନ୍ତୁ, ସାଇଡ଼କୁ ଆମେ 3 ଇଞ୍ଚରେ ମାର୍କ କରିବା, କାଖ ସାଇଡ଼କୁ 3 ଇଞ୍ଚରେ ଡାଉନ୍ କରିବା। ତାପରେ 1.5 ଇଞ୍ଚରେ ଏଭଳି ସେପ୍ ଦେବା, ଲାଇନ୍ ବନେଇବା। ତାପରେ ଉପରକୁ 2 ଇଞ୍ଚ କରିକି ଏହି ଚିହ୍ନକୁ ଏଭଳି ମିଶାଇ ଦେବା। ଏଭଳି ଆମର ଡାଉନ୍ ସେପ୍ ହେଇଗଲା। ତାପରେ ମହୁରି ନେବା 7 ଇଞ୍ଚ, ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ। ତ ଏଭଳି ଆମେ ଲାଇନ୍ ବନେଇଦେବା। ଦେଖନ୍ତୁ, ଆମେ ଫ୍ରଣ୍ଟ ସାଇଡ଼୍ ଡାଉନ୍ କରିବା। ଏଠୁ ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ଦେଖନ୍ତୁ, ଏଠୁ ଆମେ ଏହି 2 ପଏଣ୍ଟକୁ ମିଡ଼ିଲ୍ ବାହାର କରିବା। ମିଡ଼ିଲ୍ ଠାରୁ ତଳକୁ ହାଫ୍ ଇଞ୍ଚରେ ଚିହ୍ନ ଦେଇକି ଦେଖନ୍ତୁ, ଏପଟେ ଆମେ 1 ଇଞ୍ଚରେ ଚିହ୍ନ ଦେବା। ଏହି 1 ଇଞ୍ଚକୁ ଏଭଳି ସେପ୍ ଦେଇଦେବା।
ତାପରେ ଆମେ ବ୍ୟାକ୍ ପାର୍ଟକୁ ଦେଖନ୍ତୁ, ଆମେ ମିଡ଼ିଲକୁ ଚିହ୍ନ ଦେଇଥିଲେ, ସେଇ ମିଡ଼ିଲ୍ ଠାରୁ ଏଭଳି ଡାଉନ୍ କରିବା, ତାହେଲେ ଆମର ଆର୍ମ ହୋଲ୍ରେ ଝୁଲ ଆସିବନି। ତ ଏବେ ଆମେ କଟିଂ କରିଦେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଆପଣ ବ୍ଲାଉଜ୍ କଟିଂ କରନ୍ତୁ, ବ୍ଲାଉଜ୍ ପରଫେକ୍ଟ ଫିଟିଂ ଆସିବ। ଦେଖନ୍ତୁ, ଏହି ଡାଉନ୍ ସେପ୍ ଆମେ ସିଲେଇ କଲାବେଳେ କଟିଂ କରିବା ଏବଂ ସାଇଡ଼କୁ କପଡ଼ା ଜଏଣ୍ଟ କରିବା। ତ ଆଶା କରୁଛି ଆପଣମାନେ କିଛି ବୁଝିପାରିଥିବେ। ନମସ୍କାର, ଧନ୍ୟବାଦ।